ଜୟ ଶ୍ରୀ ରାଧେ କୃଷ୍ଣ। ସମସ୍ତଙ୍କୁ ମୋର ଆଭୂମ ପ୍ରଣାମ। ଆଜି ଏକ ଭିନ୍ନ ସ୍ୱାଦର କବିତା, ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ କବିତାଟିଏ ଆପଣମାନଙ୍କ ପାଖକୁ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ହେଲା କ୍ରୋଧୀ ଧୃତରାଷ୍ଟ୍ର। କ୍ରୋଧ ଜର୍ଜରିତ ରାଜା ଧୃତରାଷ୍ଟ୍ର ଶତପୁତ୍ର ମୃତ୍ୟୁ ପରେ ବିବେକ ପାଶୋରି ଅବିବେକୀ ଭାବେ ଡାକିଲେ ଭୀମଙ୍କୁ ଥରେ। ମନରେ କ୍ରୋଧାଗ୍ନି, ମନରେ କ୍ରୋଧାଗ୍ନି ପ୍ରଜ୍ୱଳିତ ବହ୍ନି ଅନ୍ତର୍ଯ୍ୟାମୀ ଜାଣିପାରି ବୁଝାଇ କହିଲେ ପାଣ୍ଡବଙ୍କୁ ଭଲେ, ଆଣ ଲୌହ ଭୀମ ଧରି। ବୁଝାଇ କହିଲେ ପାଣ୍ଡବଙ୍କୁ ଭଲେ, ଆଣ ଲୌହ ଭୀମ ଧରି। ଲୌହ ଭୀମ ଏକ ଆଣିଲେ ପାଖକୁ, ଲୌହ ଭୀମ ଏକ ଆଣିଲେ ପାଖକୁ, ପରୀକ୍ଷା ନିମନ୍ତେ ତାଙ୍କୁ ଦେଲେ ନେଇ ରଖି ତାଙ୍କ ପାଖାପାଖି, ଡାକିଲେ ଯେବେ ପାଖକୁ। ଆଲିଙ୍ଗନ ପାଇଁ ଉତ୍ସୁକତା ନେଇ, ଆଲିଙ୍ଗନ ପାଇଁ ଉତ୍ସୁକତା ନେଇ ଛାତିରେ ଜାବୁଡ଼ି ଧରି ନିଜର କ୍ରୋଧକୁ ସମ୍ଭାଳି ନପାରି, ନିଜର କ୍ରୋଧକୁ ସମ୍ଭାଳି ନପାରି ଦେଲେ ତାକୁ ଚୂର୍ଣ୍ଣ କରି। କପଟତା ପୂର୍ଣ୍ଣ ସେହି ତାଙ୍କ ମନ, କପଟତା ପୂର୍ଣ୍ଣ ସେହି ତାଙ୍କ ମନ, ପୁତ୍ର ମୋହେ ଅନ୍ଧ ଥିଲେ। ଆଖି ତ ନଥିଲା ଅନ୍ଧ ଧୃତରାଷ୍ଟ୍ର ବିଧର୍ମୀରେ ଗଣା ହେଲେ, ସେ ବିଧର୍ମୀରେ ଗଣା ହେଲେ। ସତ୍ୟ ପଥ କଷ୍ଟ ଏଇଟା ନିଶ୍ଚିତ, ସତ୍ୟ ପଥ କଷ୍ଟ ଏଇଟା ନିଶ୍ଚିତ, ଅଧର୍ମରେ ସୃଷ୍ଟି ନାଶ। ଅସତ୍ୟ ଅଧର୍ମ ବଢ଼ିଗଲେ ଥରେ ପୁରା ନରକରେ ବାସ, ପୁରା ନରକରେ ବାସ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।